ବ୍ରେକ୍ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ଇନ୍ଦୋରଠାରେ ଆଇସିଏମ୍ଆଇ ଭୁବନେଶ୍ୱର ଚାପ୍ଟରକୁ 23ତମ ଶ୍ରେଷ୍ଠ ପୁରସ୍କାର ପ୍ରାପ୍ତ। ଇନ୍ଦୋରଠାରେ ଆୟୋଜିତ National Regional Council and Chapters ମିଟ୍ରେ Institute of Cost Accountant of India ICMAI Bhubaneswar ଚାପ୍ଟରକୁ ଇଷ୍ଟର୍ଣ୍ଣ ରିଜିଅନ୍ର କାଟାଗୋରୀ ଏ ଅନ୍ତର୍ଗତ ଏହାର ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ସର୍ବଶ୍ରେଷ୍ଠ ଚାପ୍ଟର୍ସ ପୁରସ୍କାର ପ୍ରାପ୍ତ ହୋଇଛି। ଆଇସିଏମ୍ଆଇକୁ କ୍ରମାଗତ ଭାବେ 23 ଥର ଧରି ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯାଇଛି। CM Suryanarayan Tripathi chairman, CM Ramesh Chandra Patra secretary ଏହି ପୁରସ୍କାରକୁ ପ୍ରେସିଡେଣ୍ଟ ଓ ଆଇସିଏମ୍ଆଇର କାଉନସିଲ୍ ସଦସ୍ୟ ସିଏମ୍ ଦାମୋଦର ମିଶ୍ର କୋଷାଧ୍ୟକ୍ଷ ଇଆଇଆର୍ସି ଏବଂ ଆଇସିଏମ୍ଆଇ ଇଆଇଆର୍ସିର ଅନ୍ୟାନ୍ୟ ଆଞ୍ଚଳିକ ପରିଷଦ ସଦସ୍ୟଙ୍କ ଉପସ୍ଥିତିରେ ଗ୍ରହଣ କରିଥିଲେ ଏବଂ ଏହି ଅବସରରେ ଚେୟାରମ୍ୟାନ୍ ଏବଂ ସେକ୍ରେଟାରୀ, ମ୍ୟାନେଜିଂ କମିଟି ସଦସ୍ୟ, ଫାଉଣ୍ଡର ସଦସ୍ୟ, ଫ୍ୟାକ୍ ଛାତ୍ରଛାତ୍ରୀ, ଚାପ୍ଟରର ଷ୍ଟାଫ୍ ଏବଂ ହିତାଧିକାରୀଙ୍କ ସମର୍ଥନ ଓ ସହଯୋଗ ପାଇଁ କୃତଜ୍ଞତା ଜଣାଇଛନ୍ତି।
ଥର ପାଇଛୁ, କିନ୍ତୁ କୋଭିଡ଼ ପରେ ଏ ଆୱାର୍ଡ଼ଟା ଜେନେରାଲି ଆମର ଡିକ୍ଲେୟାର କରାହେଉନଥିଲା। ଏଇ ବର୍ଷ ପ୍ରଥମ ଟାଇମ୍ ଡିକ୍ଲେୟାର କରାଗଲା ଏବଂ ଏଇ ବର୍ଷ ଡିକ୍ଲେୟାର ହେଲା ପରେ ଆମେ ଏଇଟା 23rd Times ଆମେ ବେଷ୍ଟ ଚାପ୍ଟର ଆୱାର୍ଡ଼ ପାଇଛୁ। ରେଗୁଲାରଲି ଭୁବନେଶ୍ୱର ଚାପ୍ଟରର ପ୍ରାକ୍ଟିସ୍ ଏବଂ ତା'ର ଯେଉଁ କାମର କ୍ଷମତା, ତାକୁ ଦେଖିକି ପ୍ରତିବର୍ଷ ଜେନେରାଲି ଆମକୁ ଡିକ୍ଲେୟାର କରାଯାଏ। କିନ୍ତୁ ଏଇ କୋଭିଡ଼ ଯୋଗୁଁ ଡିକ୍ଲେୟାର ହେଇନଥିଲା। ଅଦରୱାଇଜ୍ ଆମେ ଆଉ କେତେ ଆୱାର୍ଡ଼ ମଧ୍ୟ ରିସିଭ୍ କରିଥାନ୍ତୁ। ଆଉ ଆମର ସମସ୍ତ କର୍ମକର୍ତ୍ତା, ଆମର ସମସ୍ତ ମେମ୍ବର, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଆମକୁ ସବୁ କ୍ଷେତ୍ରରେ ହେଲ୍ପ କରିଥିବା ଯୋଗୁଁ ଏବଂ ଆମେ ଆୱାର୍ଡ଼ ରିସିଭ୍ କରିଥିବା ଯୋଗୁଁ।
ଖୁସି ଅନୁଭବ କରୁଛନ୍ତି ଆୱାର୍ଡ଼ ପାଇ?
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ଆମେ ମେମ୍ବରମାନଙ୍କ ପାଇଁ କାମ ଏବଂ ଷ୍ଟୁଡେଣ୍ଟମାନଙ୍କ ପାଇଁ କାମ କରିପାରିଲେ ଆମକୁ ମାନେ ଜେନେରାଲି ଯେଉଁମାନେ ମ୍ୟାନେଜିଂ କମିଟିରେ ଥାଆନ୍ତି, ସେମାନଙ୍କୁ ଭାରି ଖୁସି ଲାଗେ। କିନ୍ତୁ ଆଉ ଯେତେ ବି ମାନେ ଜଣେ ଯେତେ କାମ କଲେ ତାକୁ ଯେତେବେଳେ ପ୍ରଶଂସା କରାଯାଏ, ସେଇଟା ଜେନେରାଲି ସେମାନଙ୍କୁ ଆଉ ଟିକେ ବୁଷ୍ଟ କରେ ଆଉ ଅଧିକ କାମ କରିବା ପାଇଁ। ଏବଂ ଆମେ ସେଇଟାକୁ ବ୍ୟବସ୍ଥା କରିକିରି ଆମେ ଆହୁରି କିଛି ଲକ୍ଷ୍ୟ ରଖିଛୁ, ଯେଉଁଟାକି ଭୁବନେଶ୍ୱର ଚାପ୍ଟର ଆମେ କରିବାକୁ ଯାଉଛୁ।
Chairman of this chapter. We have a very good chapter. Bhubaneswar chapter is the best. We have very good faculties who are the industry oriented experience faculties, and all sorts of facilities are there. So students are also doing good in institute examinations. So it is good news that we have received the best chapter award. Like last year also, I think more than 20 times, more than 20, like last 23 times best chapter award.
Before 4 23 times.
So best chapter award received, and we give thanks to the central council members, regional council members, and our managing committee members, our staff, faculties. Thank you.
CM ବୃତ୍ତିଗତ ପାଠ୍ୟକ୍ରମରେ ଅଧିକ ଉନ୍ନତି ଆଣିବା ପାଇଁ ଭବିଷ୍ୟତରେ ଭୁବନେଶ୍ୱର ଚାପ୍ଟର ଏହି ସମାନ ସ୍ତରର ଉତ୍ସର୍ଗୀକୃତତା ବଜାୟ ରଖିବ ବୋଲି ପ୍ରକାଶ କରାଯାଇଥିଲା। ଉପସ୍ଥିତ ସମସ୍ତେ ଏହି ପୁରସ୍କାର ପାଇଁ ନିଜର ଖୁସି ବ୍ୟକ୍ତ କରିଥିଲେ। Bureau report, Ekamra news. BJD ଛାଡ଼ିଲେ ସାଂସଦ ଭର୍ତ୍ତୃହରି ମହତାବ, ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ବିଜେଡି ଛାଡ଼ିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ସାଂସଦ ଭର୍ତ୍ତୃହରି ମହତାବ। ସେ କହିଛନ୍ତି, ତାଙ୍କ ଇସ୍ତଫା ପତ୍ର ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇ ଦେଇଛନ୍ତି। ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ବୋଲି କହିଛନ୍ତି। ଇସ୍ତଫା କାହିଁକି ଦେଲେ ସାମ୍ବାଦିକ ସମ୍ମିଳନୀରେ ଖୋଲି କହିଲେ ଭର୍ତ୍ତୃହରି ମହତାବ। ଧୈର୍ଯ୍ୟର ଗୋଟିଏ ସୀମା ଥାଏ, ଧୈର୍ଯ୍ୟର ସୀମା ଟପିଲା। ଦୁର୍ନୀତି, ବ୍ୟକ୍ତିଗତ ସମ୍ପତ୍ତି ଆହରଣ ବିରୋଧରେ ଲଢ଼ିବାକୁ ବିଜେଡି ସୃଷ୍ଟି ହୋଇଥିଲା। ଦଳର ସଞ୍ଚାଳନ ପରିଚାଳନାରେ ସଂଶୋଧନ ପାଇଁ ଉଦ୍ୟମ କରିଛି। ବହୁତ ସହିଛି, ସହି ସହି ଅସହ୍ୟ ହେଲା ପରେ ଏମିତି ନିଷ୍ପତ୍ତି ନେଲି। ନିଷ୍ପତ୍ତି କଠୋର ହୋଇପାରେ, କିନ୍ତୁ ମୋତେ ଆଜି ହାଲକା ଲାଗୁଛି। ଦଳର ଆଚରଣ ସଂଶୋଧନ ପାଇଁ ଚେଷ୍ଟା କରି ବିଫଳ ହେଲି। ସେଥିପାଇଁ ଦଳରେ ରହିବା ଆବଶ୍ୟକ ମନେ କଲି ନାହିଁ ବୋଲି କହିଛନ୍ତି ଭର୍ତ୍ତୃହରି ମହତାବ। ସେହିପରି ସରକାର ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛି ବୋଲି କହିଛନ୍ତି ଭର୍ତ୍ତୃହରି ମହତାବ। ସରକାର ପରିଚାଳନା ତ୍ରୁଟି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛି। କେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ପ୍ରଶ୍ନରେ ଭର୍ତ୍ତୃହରି ଉତ୍ତର ଦେଇଛନ୍ତି। ଏନେଇ ଡାଏରୀ ଖୋଲିବାକୁ ପଡ଼ିବ ବୋଲି କହିଲେ Bhartruhari Mahtab. Bureau report, Ekamra news.
ଚିଠି ମୁଁ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଛି। ଏଇ 4ଟା ବେଳେ ପଠାଇଲି। ସେଥିରେ ଉଲ୍ଲେଖ କରିଛି, ଯେଉଁ ବିଜୁ ଜନତା ଦଳ ଗଠନର ଆରମ୍ଭରୁ ମୁଁ ସମ୍ପୃକ୍ତ, ଯାହାର ସମୃଦ୍ଧିରେ ମୋର ମଧ୍ୟ କିଛି ଅବଦାନ ରହିଛି, ଆଜି ସେ ଦଳରୁ ମୁଁ ଭଗ୍ନ ହୃଦୟରେ ଇସ୍ତଫା ପ୍ରଦାନ କରୁଛି। ଏହି ପତ୍ର ଜରିଆରେ ମୁଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛି। ଏହାକୁ ତୁରନ୍ତ ଗ୍ରହଣ କରିନେବାକୁ ଅନୁରୋଧ।
ଏମିତି ସାର୍, କ'ଣ ଅସୁବିଧା ହେଲା? କୋଉ କାରଣ ପାଇଁ? କାରଣ ସାର୍ ଆପଣ ଇସ୍ତଫା ଦେଇଛନ୍ତି?
ଆମର 17th ଲୋକସଭାର କାର୍ଯ୍ୟକାଳ ପ୍ରାୟ ସରିଯାଇଛି। 17th ଲୋକସଭାରେ ସାଂସଦ ଭାବରେ, ବିଜୁ ଜନତା ଦଳର ପ୍ରତିନିଧି ଭାବେ ମୋର ବିଶ୍ୱାସ ଯେ ମୁଁ ଠିକ୍ ଢଙ୍ଗରେ ଦଳର ପ୍ରତିନିଧିତ୍ୱ ପାର୍ଲାମେଣ୍ଟରେ କରିଛି। କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ଯେତେ ପ୍ରକାରର କାର୍ଯ୍ୟରେ ମୁଁ ସାମିଲ ହେଇପାରିବି, ସେଥିରେ କରିଛି ଏବଂ ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ନିର୍ବାଚନ ଘୋଷଣା ହେଇଗଲାଣି 18th Lok Sabha ପାଇଁ, ସେତେବେଳେ ମୁଁ ବିଜୁ ଜନତା ଦଳଠାରୁ ନିଜକୁ ଦୂରେଇ ନେଉଛି। ପ୍ରଶ୍ନ ହେଉଛି କାହିଁକି? ତା'ର ଗୋଟିଏ ସଂକ୍ଷିପ୍ତ ଉତ୍ତର ହେଲା, ବିଜୁ ଜନତା ଦଳରେ ସଂଶୋଧନ ଆଣିବା ପାଇଁ, କାରଣ ବହୁତ ପରିବର୍ତ୍ତନ ଦଳରେ ହେଇଯାଇଛି। ଯେଉଁ ଦଳ ତିଆରି ହେଇଥିଲା ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ, ସେଲ୍ଫ ଆଗ୍ରାଣ୍ଡାଇଜମେଣ୍ଟ ବୋଲି ଯାହା କୁହାଯାଏ, ବ୍ୟକ୍ତିଗତ ସମ୍ପତ୍ତି ଆହରଣ ବିରୁଦ୍ଧରେ ଲଢ଼ିବା ପାଇଁ, ଯାହା 90 ଦଶକରେ କି 80 ଦଶକରେ ବହୁ ପରିମାଣରେ ହେଇଥିଲା, ହେଉଥିଲା ଆମ ରାଜ୍ୟରେ, ସେଥିପାଇଁ ଓଡ଼ିଶାବାସୀ ବିଜୁ ଜନତା ଦଳକୁ ସମର୍ଥନ ଦେଇଥିଲେ, ଅକୁଣ୍ଠ ଚିତ୍ତରେ ଦେଇଥିଲେ, ବାରମ୍ବାର ଦେଉଥିଲେ। କିନ୍ତୁ ବିଗତ କିଛି ବର୍ଷ ଭିତରେ ଯେଉଁଭଳି ଭାବରେ ଦଳର ସଞ୍ଚାଳନ ଏବଂ ପରିଚାଳନା ଚାଲିଲା, ତା'ର ସଂଶୋଧନ ଆଣିବା ପାଇଁ ବହୁବାର ମୁଁ କହିଛି ଏବଂ ଉଦ୍ୟମ କରିଛି, କିନ୍ତୁ ତାହା ସଫଳ ହେଲା ନାହିଁ। ଏବଂ ପୁନର୍ବାର ଯେତେବେଳେ ନିର୍ବାଚନ ଆସିବାକୁ ଯାଉଛି, ମୁଁ ଭାବୁଛି ଦଳଠାରୁ ଦୂରେଇ ଗଲେ ମୁଁ ଅଧିକ ପ୍ରଖର ଭାବରେ ସେ କାର୍ଯ୍ୟ କରିପାରିବି, ଯେଉଁ କାର୍ଯ୍ୟକୁ ଚିନ୍ତା କରି 1997 ମସିହାରେ ବିଜୁ ଜନତା ଦଳ ତିଆରି ହେଇଥିଲା। ସେଇ ହେଉଛି ପ୍ରମୁଖ କାରଣ ଯେ ଯେତେବେଳେ ମୁଁ ଗୋଟିଏ ବନ୍ଧନରେ ରହିଯାଉଛି, ମୋର ନିଜର ଅନୁଭବକୁ ପ୍ରକାଶ କରିବା ପାଇଁ ମଧ୍ୟ ବାଧା ଦିଆଯାଉଛି ଏବଂ ଯଦି ବି କିଛି କହିଲି ତାକୁ କଦର୍ଥ କରି ସମାଲୋଚନା କରାଯାଉଛି, ଭଲ ହେବ ଯଦି ମୁଁ ତହିଁରୁ ଦୂରେଇ ଯାଏ। ସେଇ ହେଉଛି ପ୍ରମୁଖ କାରଣ ଯେଉଁଥିପାଇଁ ବିଜୁ ଜନତା ଦଳରୁ ମୁଁ ଆଜି ଇସ୍ତଫା ଦେଇଛି। ତେଣୁ କେହି କହିବେ ନାହିଁ ଯେ ସେ ଦଳରେ ଥାଇକି ଏଭଳି ଭାବରେ ଗଲେ। ବର୍ତ୍ତମାନ ଯେତିକି କାର୍ଯ୍ୟ କରିବା କଥା ଆପଣମାନେ ଲକ୍ଷ୍ୟ କରିଥିବେ, ବିଗତ ପ୍ରାୟ 2 ବର୍ଷ କି 2.5 ବର୍ଷ ହେଇଯିବ ମୁଁ କୌଣସି ବିଷୟରେ ଆଉ ମତ ପ୍ରକାଶ କଲୁନି। ତାର ଏକମାତ୍ର ଉଦ୍ଦେଶ୍ୟ ଆଜି ବି କହୁଛି ଯେ କହିକି ଯେଉଁମାନଙ୍କ ଆଗରେ କହିବି ବା ତାଙ୍କର ବ୍ୟବହାର ବା ଆଚରଣର ସଂଶୋଧନ ପାଇଁ ଚେଷ୍ଟା କରୁଥିଲି, ମୁଁ ବିଫଳ ହେଲି। ଏବଂ ସେଇ ହେଉଛି ଗୋଟିଏ ପ୍ରମୁଖ କାରଣ ଯେ ଏ ଦଳରେ ରହିବାର ଆବଶ୍ୟକତା ନାହିଁ। ତା ସହିତ ଆଉ ଗୋଟିଏ କଥା କହିବି, ଧୈର୍ଯ୍ୟର ବି ଗୋଟିଏ ସୀମା ଥାଏ ଏବଂ ଧୈର୍ଯ୍ୟଚ୍ୟୁତି ଯେତେବେଳେ ଘଟେ, ମୋର ବ୍ୟବହାର ବା ଆଚରଣ ଯେଭଳି ଆପଣମାନେ ଜାଣନ୍ତି, ତା ସୀମା ଅତିକ୍ରମ କରିଗଲା ଏବଂ ସୀମା ଅତିକ୍ରମ କରିଯିବାର ଗୋଟିଏ ପ୍ରମୁଖ ଉଦାହରଣ ରାମାୟଣରେ ଆମେ ପାଇଛୁ। ଧର୍ମରେ ଯିଏ ଥାଏ ରାବଣ ବିରୁଦ୍ଧରେ ଯିଏ ସଂଗ୍ରାମ କରିବା ପାଇଁ ପଣ କରିଥାଏ, ସେ ସାଗରକୁ ଯେତେ ଅନୁନୟ ବିନୟ କଲେ ବି ତା ପାଇଁ ବାଟ ଛାଡ଼ିଲେ ନାହିଁ। ଯାହାଫଳରେ ନିଜେ ପ୍ରଭୁ ଶ୍ରୀରାମ ଧନୁ ଉଠେଇଥିଲେ, ସାଗରକୁ ଶୁଖେଇ ଦେବା ପାଇଁ ଧମକ ଦେଇଥିଲେ। ତାଙ୍କ ପାଖରେ।
ପଖାଲ ତ ଭାଇ ପଖାଲ, ନୁନ୍ ଲଙ୍କାର ସାଙ୍ଗେ ମାଖନ ଫୁଲ ଖାଇସୁଁ ହେଲେ ସକାଳ। ପଖାଲ ତ ଭାଇ ପଖାଲ, ନୁରା ନାଇଁ ପଡ଼େ ତୁନ୍ ତରକାରୀ, ନୁରା ନାଇଁ ପଡ଼େ ତୁନ୍ ତରକାରୀ, ଆମୁଲ ଖଣ୍ଡେକେ ହେଣ୍ଡୁଆ ଦେଲେ ତାଲ। ପଖାଲ ତ ଭାଇ ପଖାଲ।
ବିନିକା ସଦର ସାହିତ୍ୟ ଘର ପଖାଳ ଦିବସ ପାଳିତ। ପ୍ରତି ଓଡ଼ିଆଙ୍କର ପସନ୍ଦର ଖାଦ୍ୟ ହେଉଛି ପଖାଳ। ଖରାଦିନ ଆସିଲେ ଓଡ଼ିଆଙ୍କ ଖୋଜା ପଡ଼େ ପଖାଳ କଂସା। ପଖାଳ ହେଉଛି ସଭିଙ୍କର ପ୍ରିୟ ଖାଦ୍ୟ। ଅତ୍ୟାଧୁନିକ ଜୀବନଶୈଳୀରେ ଅନେକ ପରମ୍ପରା ବଳି ପଡ଼ୁଥିଲେ ବି ପଖାଳ ତାର ସତ୍ତା କିମ୍ବା ମହକ ହରାଇ ନାହିଁ। ଆମ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ବି ପଖାଳ ପ୍ରେମରେ। ଶ୍ରୀମନ୍ଦିରର ଟଙ୍କ ତୋରାଣି ଏହାର ପ୍ରମାଣ ରହିଛି। ଖରାଦିନେ ପଖାଳ କଂସାରେ ହିଁ ଓଡ଼ିଆଙ୍କୁ ଶାନ୍ତି ମିଳିଥାଏ। ଓଡ଼ିଆଙ୍କ ଏହି ପାରମ୍ପରିକ ଖାଦ୍ୟକୁ ଲୋକପ୍ରିୟ କରିବା ତଥା ଗ୍ରୀଷ୍ମକୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ଆଜି ମହାସମାରୋହରେ ବିନିକା ସଦର ସାହିତ୍ୟ ଘର ପକ୍ଷରୁ ପଖାଳ ଦିବସ ବିନିକା ସେଣ୍ଟସ୍ ଭ୍ୟାଲି ଉଚ୍ଚ ବିଦ୍ୟାଳୟ ପରିସରରେ ବିନିକା ସଦର ସମ୍ବାଦ ସାହିତ୍ୟ ସଭାପତି ପ୍ରମୋଦ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
ସମ୍ବାଦ ସାହିତ୍ୟ ଘର ତରଫରୁ ତ ଆମେ ବିଭିନ୍ନ ସମୟରେ ମାସିକ ବୈଠକ କରୁଛୁଁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁଛୁଁ, କିନ୍ତୁ ଆଜି ପଖାଳ ଦିବସ ଉପଲକ୍ଷେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରି ଯେଉଁଭଳି ଭାବରେ କବିତା ପାଠ କରାଗଲା, ପଖାଳ ଉପରେ କବିମାନେ କବିତା ପାଠ କଲେ ଏବଂ ବିଭିନ୍ନ ଆଜି ସୁନ୍ଦର ରୁଚିବୋଧ ଏକ ସାହିତ୍ୟ ବୈଠକ ହେଇଥିଲା। ସରିଲା ପରେ ଆମେ ଯେତେବେଳେ ସାମୂହିକ ଭାବରେ ଭୋଜି ମଧ୍ୟାହ୍ନ ଭୋଜନ କଲୁ, ପଖାଳ ଭୋଜନ କଲୁ ଏବଂ ସମସ୍ତେ ଯେତେବେଳେ ବସିକିରି ଭୋଜି ଖାଇଲୁ, ପଖାଳ ସାଙ୍ଗରେ ଯେଉଁ ଚାରୁ ପାଣି, ଚହ୍ଲା ପାଣି ସେଥିରେ ଦିଆଯାଇଥିଲା, ସୁନ୍ଦର ଭଜା ଆଦି ହେଇକିରି ଶାଗ ହେଇକିରି ଯେଉଁ ସୁନ୍ଦର ପ୍ରସ୍ତୁତି ହେଇଥିଲା, ଏଇଟା ବହୁତ ବିରଳ। ଏବଂ ଅନେକ ସମୟରେ ଓଡ଼ିଶାରେ ତ ଆମର ଜଗନ୍ନାଥଙ୍କ ପାଖରେ ମଧ୍ୟ ପଖାଳ ଭୋଗ ଲାଗେ, ଯେଉଁଟା ଆମେ ସେଠାରେ ତୋରାଣି ପିଇବା ପାଇଁ ଲୋକ ଧାଡ଼ି ଲଗାଉଛନ୍ତି। ଆଜି ସେହିପରି ଏକ ଆମେ ଅନୁଭବ କଲୁ ଯେ ପଖାଳର ମର୍ଯ୍ୟାଦା କ'ଣ, ରୁଚିବୋଧ କ'ଣ ଏବଂ ପ୍ରକୃତିରେ ଏଇଟା ଶରୀର ପାଇଁ ମଧ୍ୟ ହିତକାରକ। ଏଇଟା ବହୁତ ସୁନ୍ଦର ଭାବେ ଆମେ ପାଳନ କଲୁ ଆଜି।
ଆଜି ସାହିତ୍ୟ ସମ୍ବାଦ ଘର ତରଫରୁ ଆମର ଗୋଟେ ପଖାଳ ଦିବସର ଆୟୋଜନ ହେଇଥିଲା ଆଉ ଆମେ ସମସ୍ତେ ଏକତ୍ରିତ ହେଇଥିଲୁ। ଆଉ ସମସ୍ତେ ଆମର ଗୋଟେ କବିତା ପାଠଟେ ହେଇଥିଲା। ବହୁତ ଆମର କବି କବୟିତ୍ରୀମାନେ ବି ଯୋଗ ଦେଇଥିଲେ। ବହୁତ ବଢ଼ିଆ ବଢ଼ିଆ କବିତାମାନେ ପଖାଳ ଦିବସ ଉପରେ ଆନିଥିଲେ। ଆଉ ତାପରେ ଆମେ ସମସ୍ତେ ମିଳିମିଶିକିରି ସରାରେ ଅନା ହେଇଥିଲା। ସେଥିରେ ଦନା ସାଙ୍ଗେ ଆମେ ଦନାରେ ଭଜା, ଶାଗ, ପଖାଲ ଏନ୍ତା କରିକିରି ସମସ୍ତେ ଖାଇଲୁ। ବହୁତ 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 ବଢ଼ିଆ ଲାଗଲା।
ସେ ଭିତରୁ କେନ୍ଟା ବେଶୀ ରୁଚିକର ଥିଲା?
ହଁ, ମହି ପଖାଳଟା ବହୁତ ବଢ଼ିଆ ଲାଗୁଥିଲା।
କେମିତି ସେଟା ପ୍ରସ୍ତୁତ ହେଇଥିଲା?
ସେଟା ପରଝନା ବି ପଡ଼ିଥିଲା, ଲେମ୍ବୁ ପଡ଼ିଥିଲା, ମହି ପଡ଼ିଥିଲା। ତାପରେ ପୁରା ପଖାଲକେ ବହୁତ ବଢ଼ିଆ ବତର କରାହେଇଥିଲା। ଆଗକାଲେ ଯେନ୍ତା ଗୋଟେ ବତର କରିକିରି ଖାଉଥିଲେ ଲୋକେ, ହେନ୍ତା ପୁରା ବତର କରିକିରି ଖାଇଲୁ ଆଉ ଏତ୍କି ବଢ଼ିଆ ଲାଗଲା ଯେ ନାଇଁ କହନ।
ହଁ ମ୍ୟାଡ଼ାମ୍, ଆପଣ କେବେ ମାଟି ପାତ୍ର ଯେନ୍ ଆପଣ ସରା କହିଲେ, ଏଟା କେତେ ଦିନ ପରେ, କେତେ ବର୍ଷ ପରେ ଏଟା ଖାଇଲେ?
ମୁଇଁ ତ ନାଇଁ ଖାଇଥାଇ କେବେ। ସବୁବେଲେ ଆମେ ଆମର୍ ଗାଁନ କଂସାର୍ ଥି ଖାଉଥିଲୁଁ। ଆର୍ ତାର୍ ପରେ ତ କଂସାଟା ଲୋପ ପାଇଗଲା, ଷ୍ଟିଲ୍ କଂସା ପଲେଇ ଆସ୍ଲା। ଆର୍ ଘର୍ମାନକେ ତ ସମସ୍ତେ ଏଥର ଷ୍ଟିଲ୍ କଂସା ଥି ଖାଉଥିଲୁଁ, କିନ୍ତୁ ଆଜି ସେ ଯେନ୍ ସରାରେ ଯେନ୍ ଆମେ ଖାଇଲୁଁ, ତାର୍ ମଜା ଗୁଟେ ଦୁସ୍ରା ଥିଲା।
ସମସ୍ତେ କେନ୍ତା ଲାଗଲା ବୋଇଲେ?
ସମସ୍ତେ ବହୁତ ଖୁସି ହଉଥାନ୍। ଆଉ ଏନ୍ତା ସମସ୍ତେ ମିଶିକିରି ପଖାଲ୍ ଖାଇବାଟା ଏଇଟା ପ୍ରାୟ ତାମାନେ ବିରଳ ଦୃଶ୍ୟ ଏ। ଘର୍ମାନକେ ତ ସମସ୍ତେ ଖାଉଛୁଁ ପଖାଲ୍, ହେଲେ ସମସ୍ତେ ମିଳିମିଶିକିରି ଯେନ୍ ଭୋଜି ଭାତ୍ଟେ ବି ହଉଛେ, ସମସ୍ତେ ଆମେ ଭାତ୍ ଖାଉଛୁଁ, କିନ୍ତୁ ଏଇ ଜାଗାରେ ଆମେ ପୁରା ମହି ପଖାଲ୍ ଖାଇଲୁଁ, ବହୁତ ବଢ଼ିଆ ଲାଗଲା।
ଏଥିରେ ସେଲେଡି ସମ୍ବାଦ ସାହିତ୍ୟ ଘର ସଭାପତି ଶାଶ୍ୱତ ତ୍ରିପାଠୀ, ସଦର ସାହିତ୍ୟ ଘର କାର୍ଯ୍ୟକାରୀ ସଭାପତି ବାଲଗୋପାଳ ପଣ୍ଡା, ସମ୍ପାଦକ ନୀଳାଚଳ ମେହେର ଓ ସଂଯୋଜକ ଅକ୍ଷୟ ପୂଜାରୀ ମଞ୍ଚାସୀନ ଥିଲେ। ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଆୟୋଜିତ ପଖାଳ ଦିବସ ଅବସରରେ ପ୍ରଥମେ ସାହିତ୍ୟ ଘର କବୟିତ୍ରୀ ରେଖା ପ୍ରଧାନ, ଗୀତାଞ୍ଜଳି ମିଶ୍ର, ସୁଜାତା ମେହେର ପ୍ରମୁଖ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଏହି ବୈଠକରେ ସଦର ସାହିତ୍ୟ ଘର ସଦସ୍ୟ ତନ୍ମୟୀ ଅଗସ୍ତି, ଗୀତାଞ୍ଜଳି ପୂଜାରୀ, ଦୀପାନ୍ୱିତା ମହାଣା, ଦେବଦତ୍ତ ପଣ୍ଡା, ଗରିବ ସାଲିମା, କାମ୍ପାଳ ପଣ୍ଡା, ଗୌତମ ମିଶ୍ର, ଡକ୍ଟର ନୀଳମାଧବ ଛତ୍ର, ରଘୁନାଥ ପଣ୍ଡା, ବାଲକୃଷ୍ଣ କର, ସୁଦାମ ପ୍ରଧାନ, ଅନିଲ କୁମାର ପଣ୍ଡା, ମନୋରଞ୍ଜନ ମିଶ୍ର, ଅଶୋକ କୁମାର ବିଶି, ସୁବ୍ରତ ଦାସ, ବର୍ଷାରାଣୀ ପାତ୍ର, ସ୍ମୃତିରେଖା ବିଶ୍ୱାଳ, ଉମେଶ ପ୍ରସାଦ ମାହାଣା, ଅରବିନ୍ଦ ଦାସ, ବୃନ୍ଦାବନ ମିଶ୍ର, କାହ୍ନୁଚରଣ ନାୟକ, ଗୋବିନ୍ଦ ମାହାଣା, ଦେବାଶିଷ ମହାପାତ୍ର, ରାଜେନ୍ଦ୍ର ଗିରି ପ୍ରମୁଖ ଉପସ୍ଥିତ ରହି ନିଜ ନିଜ ସୁରଚିତ ପଖାଳ ଉପରେ କବିତାଗୁଡ଼ିକ ପାଠ କରିଥିଲେ।
ସମ୍ବାଦ ସାହିତ୍ୟ ଘରରେ ଯେନ୍ କବିତା ପାଠ ହେଇଥିଲା, ଆମର୍ ପଖାଲ୍କେ ନେଇକରି ବିଭିନ୍ନ କବି କବୟିତ୍ରୀମାନେ ବିଭିନ୍ନ କବିତା ପାଠ କରିଥିଲେ। ସେଥିରେ ମୋତେ ମଧ୍ୟ ସୁଯୋଗ ମିଳିଥିଲା। ମୁଇଁ ମଧ୍ୟ ଗୋଟେ ସୁନ୍ଦର କବିତା ପଖାଲ୍କେ ନେଇକରି ଲେଖିକିରି ମୁଇଁ କହିଥିଲି। ସେଟା ମୁଇଁ ଆପଣଙ୍କ ଠାରେ ଆବୃତ୍ତି କରୁଛେଁ ଯେ ପଖାଲ୍ ଦିବସ ବତରେ ବତର, ପଖାଲ୍ ଦିବସ ବତରେ ବତର, ବାଡ଼ କଂସେ ପଖାଲ୍, ଟାନଟାନିଆ ଖରାର୍ ଲାଗି ଡାକି ବସିଛେ ଟକା ସକାଳ। ପଖାଲ୍ ଦିବସ ବତରେ ବତର, ବାଡ଼ କଂସେ ପଖାଲ୍, ଟାନଟାନିଆ ଖରାର୍ ଲାଗି ଟାକି ବସିଛେ ସକାଳ, ନୁନ୍ ମିର୍ଚା ଠୁଲ୍, ପାଉଛୁ ବୋଇଲେ ଦହି ଟିକେ ପଖାଲ୍ ପାନି ଘୋଲ୍। ନିଶ୍ଚିତ ଭାବେ ଆମର୍ ପଖାଲ୍କେ ନେଇକିରି ଯେନ୍ କବିତା ହେଇଥିଲା, ଆଜି ବହୁତ ରୁଦ୍ଧିମନ୍ତ ହେଇଥିଲା। ଆଉ ସେଥିର୍ଲାଗି ଇନର୍ ସଂଯୋଜକ, ସଭାପତି, ସମସ୍ତ କର୍ମକର୍ତ୍ତା ମଧ୍ୟ ମୁଁ ଧନ୍ୟବାଦ ଜଣାଉଛେଁ। ଏନ୍ତା ସବୁ ବର୍ଷ ଲାଗି ରହିଥାଉ, ଆମର ସଂସ୍କୃତିକେ ଆମେ ବଞ୍ଚେଇକିରି ରଖ୍ମା, ଏଥିର୍ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ ମୋର୍ କବିତା ମାଧ୍ୟମରେ। ଧନ୍ୟବାଦ।
ଆସନ୍ତାକାଲି 21 ତାରିଖ ଦିନ ସନ୍ଧ୍ୟା ସମୟରେ ମାତୃଭାଷା ଦିବସ ଓ ଏପ୍ରିଲ 1 ତାରିଖ 3 ଘଣ୍ଟା ସମୟରେ ହସ୍ତତନ୍ତ ଦିବସ ପାଳନ କରିବାକୁ ସର୍ବସମ୍ମତି କ୍ରମେ ପ୍ରସ୍ତାବ ଗୃହୀତ ହୋଇଥିଲା। ସାହିତ୍ୟଘର ସଦସ୍ୟ ହିମାଂଶୁ ଭୂଷଣ ପଣ୍ଡା ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ପାଦକ ଶ୍ରୀ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପ୍ରସ୍ତୁତ ହୋଇଥିବା ପଖାଳ ମାଟିପାତ୍ର ସରାମାନଙ୍କରେ ଓ ସରଗୀ ପତ୍ର ଦାନାରେ ବିଭିନ୍ନ ବ୍ୟଞ୍ଜନ ରଖାଯାଇ ସମସ୍ତେ ଏକତ୍ରିତ ହୋଇ ଭୋଜନ କରି ଭାରି ମଜା ନେଇଥିଲେ। ସାଙ୍ଗରେ ସମ୍ବାଦ ସାହିତ୍ୟ ଘର ସମସ୍ତ ସଦସ୍ୟ ସଦସ୍ୟା, ସେଣ୍ଟସ୍ ଭ୍ୟାଲି ଉଚ୍ଚ ବିଦ୍ୟାଳୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। Bureau report, Ekamra news. ନିର୍ବାଚନକୁ ନେଇ କଂଗ୍ରେସ ଦେଲା 9 ଗ୍ୟାରେଣ୍ଟି। ଆସନ୍ତା 2024 ସାଧାରଣ ନିର୍ବାଚନ ପାଇଁ କଂଗ୍ରେସର 9ଟି ଗ୍ୟାରେଣ୍ଟି ଯୋଜନା ପ୍ରସ୍ତୁତ ହୋଇଛି। 24 ବର୍ଷର ବିଜେଡି ଶାସନ, 9 ବର୍ଷର ବିଜେଡି ଭାଜପା ଶାସନରେ ଯାହା ହୋଇନାହିଁ, ଆଜି ତାହା କଂଗ୍ରେସ କରି ଦେଖାଇବ। ଏନେଇ ଶୁକ୍ରବାର କେନ୍ଦୁଝର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ମୋହନ ପରିଡ଼ାଙ୍କ ସଭାପତିତ୍ୱରେ କଂଗ୍ରେସର ଗ୍ୟାରେଣ୍ଟି ଉପରେ ପ୍ରକାଶ କରିଥିଲେ। ଗ୍ୟାରେଣ୍ଟିଗୁଡ଼ିକ ହେଲା ବୋନସ୍ ସହ ଧାନର କ୍ରୟ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3000 ଟଙ୍କା, କୃଷି ଋଣ ଛାଡ଼ ଓ କୃଷକ ପାଇଁ ମାସିକ ପେନ୍ସନ୍ 2000 ଟଙ୍କା, ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ୍ ଦେୟ ଛାଡ଼, 5 ଲକ୍ଷ ଯୁବତୀ ଯୁବକଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା ଓ ବେକାରୀ ଭତ୍ତା ମାସିକ 3000 ଟଙ୍କା, ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼, ଗୃହଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ଘରର ମୁଖ୍ୟ ମହିଳାଙ୍କୁ ମାସିକ ଭତ୍ତା 2000 ଟଙ୍କା, ପ୍ରତି ପରିବାରକୁ ମାସକୁ 500 ଟଙ୍କାରେ ଗୋଟିଏ ସିଲିଣ୍ଡର ମିଳିବ। ସରକାରୀ କର୍ମଚାରୀଙ୍କ ସମେତ ସମସ୍ତଙ୍କ ପାଇଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ଓ ବେସରକାରୀ ଚିକିତ୍ସାଳୟରେ ମାଗଣା ଚିକିତ୍ସା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା ଏବଂ ରାଜ୍ୟରେ ଜାତିଭିତ୍ତିକ ସାମାଜିକ ଓ ଆର୍ଥିକ ସର୍ଭେ, ତୁରନ୍ତ ଶିକ୍ଷାନୁଷ୍ଠାନ ଓ ଚାକିରି କ୍ଷେତ୍ରରେ ପଛୁଆ ବର୍ଗ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା କରାଯାଇଛି ବୋଲି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ପ୍ରସ୍ତୁତ ହୋଇଛି। ଏଥିରେ ପିସିସି ସାଧାରଣ ସମ୍ପାଦକ ଆଲୋକ ମିଶ୍ର, ପିସିସି ସମ୍ପାଦକ ସଂଗ୍ରାମ ଦାସ, ରାଜ୍ୟ ମହିଳା କଂଗ୍ରେସ ଉପସଭାନେତ୍ରୀ ସଙ୍ଗୀତା ସିଂ, ଜିଲ୍ଲା ଆଦିବାସୀ କଂଗ୍ରେସ ସଭାପତି ଇଞ୍ଜିନିୟର ବିନୋଦ ବିହାରୀ ନାୟକ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଶୁଭମ ରାଜ, ଉତ୍ତମ ସାହୁ ଓ ଜିଲ୍ଲା କଂଗ୍ରେସ ମିଡିଆ ଅଧ୍ୟକ୍ଷ ଦିଲ୍ଲୀପ କୁମାର ସାହୁ ଉପସ୍ଥିତ ଥିଲେ।
ଆମେ ଏଇଥିପାଇଁ ଡାକିଛୁ, ସାରା ଓଡ଼ିଶାରେ ଆମର ଯେଉଁ 33ଟି ନିର୍ବାଚନୀ ସାଙ୍ଗଠନିକ ଜିଲ୍ଲା ଅଛି, ଏକା ସମୟରେ ସାମ୍ବାଦିକ ସମ୍ମିଳନୀ ସବୁଠି ଚାଲିଛି। ଆମେ ଏଇଥିପାଇଁ ଡାକିଥିଲୁ ଯେ କଂଗ୍ରେସ ପାଇଁ ଆମର ନେତୃବୃନ୍ଦ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଖଡ଼ଗେଜୀଙ୍କ ନେତୃତ୍ୱରେ ଏବଂ ଆମର ଏଠି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ସେମାନେ ଆଲୋଚନା କରି ନିଷ୍ପତ୍ତି କରିଛନ୍ତି ଏବଂ 9ଟା ଗ୍ୟାରେଣ୍ଟି ଦେଇଛନ୍ତି। ଯଦି ଜନସାଧାରଣଙ୍କ ପାଖରେ ଆମେ ତାକୁ ପହଞ୍ଚେଇବୁ, ସରକାର କଂଗ୍ରେସ ସରକାରକୁ ଆସିଲେ ଏ 9ଟି ଗ୍ୟାରେଣ୍ଟି ନିଶ୍ଚିତ ଭାବରେ ପୂରଣ କରିବ। ସେ ଗ୍ୟାରେଣ୍ଟି ଗୁଡ଼ିକ ହେଲା ବୋନସ୍ ସହ ଧାନର ଯେଉଁ କ୍ରୟ ମୂଲ୍ୟ ଅଛି, ବର୍ତ୍ତମାନ ଯେତିକି ଅଛି, ତାକୁ ଆମେ 3000 ଟଙ୍କା କରିବୁ ଏବଂ ବୋନସ୍ ବି ଦେବୁ। ଏଇଟା ଚାଷୀ ଭାଇମାନଙ୍କ ପାଇଁ କରାହେଇଛି। ଖାଲି ଧାନ କଥା ନୁହେଁ, ତା ସହିତ ଅନ୍ୟାନ୍ୟ ଯେଉଁ ଶସ୍ୟ ଅଛି, ତାର ମଧ୍ୟ ମୂଲ୍ୟ ଆମେ ପରେ ଘୋଷଣା କରିବୁ, କେତେ ଆମେ କରିପାରିବୁ। ତା ବାଦ କୃଷକମାନଙ୍କ ପାଇଁ କୃଷି ଋଣ ଛାଡ଼ ବି କରାଯିବ। ଯେତେ ସବୁ କୃଷକ ଭାଇମାନେ କୃଷି ଋଣ ନେଇଛନ୍ତି, ଆମେ ତାକୁ ଛାଡ଼ କରିବୁ। ଏ ବଡ଼ ବଡ଼ ଶିଳ୍ପପତିକି ସେମାନେ ଯେଉଁ ଛାଡ଼ କରିଦେଉଛନ୍ତି, ଆମେ ତା ନ କରିକି କୃଷକମାନଙ୍କ କଥା ଚିନ୍ତାକୁ ନେଇଛୁ ଏବଂ କୃଷକମାନଙ୍କର ଉନ୍ନତି ପାଇଁ ଆମେ ଏଇଟା କରିବୁ। ଦୁଇରେ ହେଲା ପ୍ରତ୍ୟେକ ଘରୋଇ ଉପଭୋକ୍ତା ଯେଉଁ ବିଦ୍ୟୁତର, ତାଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଦେୟ ଛାଡ଼ କରିବୁ। ତୃତୀୟରେ 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା ମଧ୍ୟ ଆମେ କରିବୁ, ଦଳ ନିଷ୍ପତ୍ତି କରିଛି। ଯେଉଁମାନଙ୍କୁ ଆମେ ନିଯୁକ୍ତି ଦେଇ ନପାରିବୁ, ବେକାରୀ ଭତ୍ତା ବାବଦରେ ମାସକୁ 3000 ଟଙ୍କା ଆମେ ଦେବୁ। ଆମ ସରକାର ଆସିଲେ 3000 ଟଙ୍କା ଆମେ ଦେବୁ। ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ବର୍ତ୍ତମାନ ତ ସାରା ରାଜ୍ୟରେ ସ୍ୱୟଂ ସହାୟକମାନେ ସକ୍ରିୟ ଅଛନ୍ତି ଏବଂ କାର୍ଯ୍ୟକ୍ରମ କରୁଛନ୍ତି, ପରିଶ୍ରମ ବି କରୁଛନ୍ତି। ସମାଜର ଉନ୍ନତିରେ ସେମାନଙ୍କର ସହଭାଗିତା ଅଛି, ବଡ଼ ଆନନ୍ଦର କଥା। ସେମାନେ ଯେଉଁ ବ୍ୟାଙ୍କ ଋଣ ନେଇଛନ୍ତି ଏବଂ ମିଛ କଥା କହି ସରକାର ଯେଉଁ ଦେଇଛନ୍ତି ବିନା ସୁଧରେ ତୁମକୁ ଋଣ ଦେବୁ କହିଛନ୍ତି ଏବଂ କେମିତି ସେମାନେ ଏଇନା ସୁଧ ବି ଦେଉଛନ୍ତି, ବ୍ୟାଙ୍କ ବାଲା ହଇରାଣ କରୁଛନ୍ତି, ସେ କଥା ବି ଆମ କାନକୁ ଆସିଛି। ତେଣୁ ଆମେ ଦଳ ଆମର ଚିନ୍ତା କରିଛି, ସ୍ୱୟଂ ସହାୟିକା ଯେଉଁ ଗୋଷ୍ଠୀ ଅଛନ୍ତି ତାଙ୍କର ଯେତିକି ବ୍ୟାଙ୍କ ଋଣ ଅଛି ତାକୁ ଛାଡ଼ କରାଯିବ। ତାପରେ ଗୃହଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ଘରର ମୁଖ୍ୟ ମାନେ ମହିଳାଙ୍କୁ ମାସକୁ 2000 ଟଙ୍କା ଭତ୍ତା ଦିଆଯିବ। ପ୍ରତି ପରିବାରକୁ ମାସକୁ 500 ଟଙ୍କାରେ ଗୋଟିଏ ସିଲିଣ୍ଡର, ଆମର ଯେଉଁଠି ସରକାରୀ ୟା ପୂର୍ବରୁ ଆସିଛି ସେଠି ମଧ୍ୟ ଆମେ ଘୋଷଣା କରିଥିଲୁ, ଦେଇଛୁ ବି। ତେଣୁ ଆମେ ଏଠି ନିଶ୍ଚିତ ଭାବରେ ଏଇ ଯେଉଁ ଗ୍ୟାରେଣ୍ଟି ଦେଉଛୁ। 7 ନମ୍ବରରେ ହେଲା ସରକାରୀ କର୍ମଚାରୀଙ୍କ ସମେତ ସମସ୍ତଙ୍କ ପାଇଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ଓ ବେସରକାରୀ ଚିକିତ୍ସାଳୟରେ ମାଗଣା ଚିକିତ୍ସା କରିବା ପାଇଁ ସରକାର ଆସିଲେ ନିଶ୍ଚିତ ଭାବରେ କରିବ। ଆଉ ଆପଣମାନେ ଜାଣନ୍ତି ଯେ କଂଗ୍ରେସ ସରକାର ଯେଉଁଠି ବି ଆସିଛି, ସେ ଯେଉଁ ଗ୍ୟାରେଣ୍ଟି ଘୋଷଣା କରିଛି ତାକୁ ସେ କାର୍ଯ୍ୟକାରୀ କରିଛି। 8ରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା ମାସକୁ 2000 ଟଙ୍କା କରାଯିବ। ଆଜ୍ଞା, ଓ ସରି। ତାପରେ ରାଜ୍ୟରେ ଯେଉଁ ଜାତିଭିତ୍ତିକ ଓ ସାମାଜିକ ଓ ଆର୍ଥିକ ସର୍ଭେ ପୂର୍ବରୁ ତୁରନ୍ତ ଶିକ୍ଷାନୁଷ୍ଠାନ ଓ ଚାକିରି କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ ସ୍ପେଶାଲି 27% ସଂରକ୍ଷଣ ବ୍ୟବସ୍ଥା କରିବା ପାଇଁ କଂଗ୍ରେସ ଦଳ ଘୋଷଣା କରିଛି। ଆମେ ସରକାରକୁ ଆସିଲେ ଏଇ ଯେଉଁ 9ଟି ଘୋଷଣା ଆମେ କଲୁ ତାକୁ ଆମେ କାର୍ଯ୍ୟକାରୀ କରିବୁ। ଆଉ ଏ ବିଶ୍ୱାସ ଜନସାଧାରଣଙ୍କ ରହିବା ଉଚିତ। ଆମର ଯେଉଁଠି ସରକାର ହେଇଛି ସେଇଠି ଆମେ ଯାହା ଗ୍ୟାରେଣ୍ଟି ଘୋଷଣା କରିଥିଲୁ ତାକୁ କାର୍ଯ୍ୟକାରୀ କରିଛୁ। ତାପରେ ଆଉ ଗୋଟେ କଥା ମୁଁ ଆପଣଙ୍କ ମାଧ୍ୟମରେ ଆମ କେନ୍ଦୁଝରବାସୀଙ୍କୁ ଜଣାଇ ଦେବାକୁ ଚାହେଁ, କଂଗ୍ରେସ ସମୟରେ କ'ଣ କ'ଣ କରିଛି। 2005 ମସିହାରେ କାମ କରିବାର ଯେଉଁ ଅଧିକାର ତାକୁ 2000 ମସିହାରେ କାର୍ଯ୍ୟକାରୀ କରିଥିଲା। 2005 ମସିହାରେ ସ୍ୱାସ୍ଥ୍ୟ ସେବା।
ବ୍ରେକ୍ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ଭଣ୍ଡାରୀପୋଖରୀ ଥାନାରେ ମୁନ୍ସି ମେଲଣ। ଐତିହାସିକ ଭଣ୍ଡାରୀପୋଖରୀ ମୁନସା ମେଲଣ ପାଇଁ ପାଠ ଦେବତା ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି। ଭଣ୍ଡାରୀପୋଖରୀ ଥାନା କର୍ମଚାରୀ ଓ ମେଲଣ କମିଟି ସଦସ୍ୟଙ୍କ ମିଳିତ ସହଯୋଗରେ ଚଳିତ ବର୍ଷ ଗଣପର୍ବ ମୁନସା ମେଳଣ ଭାବ ଉଦ୍ଦୀପନାର ସହିତ ଆୟୋଜନ ହୋଇଥିଲା। ପ୍ରଥମ ଦିନ ଘଟ ସ୍ଥାପନା ପରେ ଥାନା ପରିସରରେ ଥିବା ପାଠ ଦେବତା ଶିତିକଣ୍ଠେଶ୍ୱରଙ୍କ ପୂଜାର୍ଚ୍ଚନା ବୈଦିକ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ପୂଜକ ରାଜକିଶୋର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଠଦେବତାଙ୍କୁ ବୈଦିକ ମନ୍ତ୍ର ଅନୁଯାୟୀ ଆବାହନ କରାଯାଇଛି। ପ୍ରଥମେ ଇଷ୍ଟଦେବତା ଷୋଡ଼ଶ ଉପଚାର ପୂଜା, ସୂର୍ଯ୍ୟ ପୂଜା, ସଂଖ୍ୟା ଆହୁତି ହୋମ ଅନୁଷ୍ଠିତ ହୋଇଥିଲା। ପରେ ରୁଦ୍ରାଭିଷେକ ଓ ମେଲଣ ପାଇଁ ରାଧାକୃଷ୍ଣଙ୍କ ଷୋଡ଼ଶ ଉପଚାର ପୂଜା ହୋଇଥିଲା। ଅନ୍ୟତମ ପୂଜକ ଭାବେ ଗୟାଧର ଦାସ ଓ ମନୋଜ ପଣ୍ଡା ସହଯୋଗ କରିଥିଲେ। ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗେ ଓ ସଙ୍ଗୀତା ବାଗେ ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗେ ଓ ସଙ୍ଗୀତା ବାଗେ ସଂକଳ୍ପକର୍ତ୍ତା ଭାବେ ଦାୟିତ୍ୱ ସମ୍ପାଦନ କରିଥିଲେ। ପୀଠ ଦେବତାଙ୍କ ପୂଜା କାର୍ଯ୍ୟକୁ ଥାନା କର୍ମଚାରୀଙ୍କ ସମେତ ମେଲଣ କମିଟିର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ମଧ୍ୟାହ୍ନରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟାରେ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ଉତ୍ସବ ଉଦ୍ଘାଟନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Bureau report, Ekamra news. Phulkimunda ଉଚ୍ଚ ବିଦ୍ୟାଳୟ ତରଫରୁ ହରିଶଙ୍କରରେ ପ୍ରକୃତି ଶିବିର। ଖପ୍ରାଖୋଲ ବ୍ଲକ ହରିଶଙ୍କରଠାରେ ଫୁଲକିମୁଣ୍ଡା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ତରଫରୁ ପ୍ରକୃତି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ପ୍ରଧାନ ଶିକ୍ଷକ ଗୋପାଳ ଚନ୍ଦ୍ର ବେହେରା ସମସ୍ତ ଛାତ୍ରୀଛାତ୍ରଙ୍କୁ ହରିଶଙ୍କରଠାରେ ଥିବା ବନ ବିଭାଗର ଔଷଧୀୟ ବଗିଚା ଦେଖାଇବା ସହ ବୁଲି ଦେଖି ତାର ପରିଚାଳନା ପଚାରି ବୁଝିଥିଲେ। ପରେ ଗନ୍ଧମାର୍ଦ୍ଦନ ପାହାଡ଼ ତଳି ଅଞ୍ଚଳକୁ ଯାଇ ପ୍ରକୃତି ଓ ପରିବେଶ ସମ୍ପର୍କରେ ଜାଣିବା ସହ ବିଭିନ୍ନ ଗୁଳ୍ମ ଲତା ତାର ଔଷଧୀୟ ଗୁଣ ସମ୍ପର୍କରେ ହରିଶଙ୍କର ଡେପୁଟି ରେଞ୍ଜର ଅଧିକାରୀ ସୁନୀଲ କୁମାର ମିଶ୍ର, ପାରମ୍ପରିକ ବୈଦ୍ୟ ଯୁଗେଶ୍ୱର ଧରୁଆଙ୍କୁ ପଚାରି ବୁଝିଥିଲେ। ଶେଷରେ ବନ ବିଭାଗ କାର୍ଯ୍ୟାଳୟଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଧାନ ଶିକ୍ଷକ ଗୋପାଳ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ରୂପେ ଡେପୁଟି ରେଞ୍ଜ ଅଧିକାରୀ ସୁନୀଲ କୁମାର ମିଶ୍ର, ମୁଖ୍ୟ ବକ୍ତା ରୂପେ ଅଭୟ ତ୍ରିପାଠୀ ଯୋଗଦେଇ ପରିବେଶ ଓ ଜଙ୍ଗଲ ସୁରକ୍ଷା ଉପରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ପାଟଣାଗଡ଼ରୁ ଅନୁରାଗ ସେଠଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍। ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 25ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ଭଞ୍ଜ କଳା ମଣ୍ଡପଠାରେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ସାମ୍ବାଦିକ ସମାଜସେବୀ doctor Lingaraj Sahu, Shri Devendra Das, doctor Jaya Das, doctor Upendra Sahu, doctor Pramila Sahu, ସମ୍ପାଦିକା ଡକ୍ଟର ଜଗବନ୍ଧୁ ଷଡ଼ଙ୍ଗୀ ଉପସ୍ଥିତ ରହି ପିଲାମାନଙ୍କୁ ପୁରସ୍କୃତ କରିଥିଲେ।
ମୁଁ ବର୍ତ୍ତମାନ ୟୁଟିଆ ଅଲ୍ ଓଡ଼ିଶା ସ୍କୁଲ କଲେଜ ସଂଘର ସଭାପତି ଅଛି।
ସାର୍, କ'ଣ କହିବେ? ଆଜି ଆପଣ ଛୋଟ ଛୋଟ ପିଲାଙ୍କୁ ପୁରସ୍କାର ଦେଲେ। ଛୋଟ ପିଲା ହେଉଛନ୍ତି ତ ଭଗବାନଙ୍କର ଇଏ, କେମିତି ଲାଗିଲା ଆପଣଙ୍କୁ?
ନା, ବହୁତ ଭଲ ଲାଗିଲା। ପିଲାମାନେ ଆକ୍ଚୁଆଲି ବହୁତ ଭଲ ପରଫର୍ମାନ୍ସ କରିଛନ୍ତି ପାଠପଢ଼ାରେ, ଖେଳରେ, ଏସେ, ଡିବେଟ୍, ଡ୍ୟାନ୍ସ, ସଙ୍ଗ, ବିଭିନ୍ନ ପ୍ରକାର ପାରଦର୍ଶିତା ଅର୍ଜନ କରୁଛନ୍ତି ବୋଲି ତାଙ୍କୁ ପ୍ରାଇଜ୍ ଦିଆଯାଉଛି ଏବଂ ପିଲାଙ୍କୁ ପୁରସ୍କୃତ କରାହେଉଛି। ପିଲାଙ୍କର ମନୋବୃତ୍ତିଟାକୁ ବଢ଼େଇ ଦିଆଯାଉଛି। ପିଲା ଭବିଷ୍ୟତରେ ଆହୁରି ଅଧିକରୁ ଅଧିକ ହଉ, କାହିଁକିନା ଆଜିର ପିଲା କାଲିର ଭବିଷ୍ୟତ, କାଲିର ନାଗରିକ, ସେ ଆମ ଦେଶର ରକ୍ଷକ। ତେଣୁ ସେଥିପାଇଁ ଆମେ ପିଲାଙ୍କୁ ଉତ୍ସାହିତ କରୁଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ବିଭିନ୍ନ ପ୍ରକାର ଯେଉଁ ଏଇ ଯେଉଁ ରହୁଛି କ'ଣ, ଏ ଯେଉଁ ବାଜା ବଜେଇବା, ମାନେ ସବୁ ହାରମୋନିୟମ, ତାବଲା, ବିଭିନ୍ନ ପ୍ରକାର ସିଷ୍ଟମରେ।
Special activity.
Special activity, କାହିଁକିନା ଆମେ ଜାଣିବୁ ପିଲା ଭିତରେ କ'ଣ ଅନ୍ତର୍ନିହିତ ଶକ୍ତିଟା ଭଲ ଅଛି। ଖାଲି ଜଣେ ପାଠ ପଢ଼ିକି ନାଁ କରିପାରିବନି, ଭଲ ଖେଳିକି ବି ନାଁ କରିବ, ଭଲ ଗୀତ ବୋଲିକି ନାଁ କରିବ, ଭଲ ଡ୍ୟାନ୍ସ କରିକି ନାଁ କରିବ। ତେଣୁ ବିଭିନ୍ନ ପ୍ରକାର ଅନ୍ତର୍ନିହିତ ଶକ୍ତି ଯେଉଁ ପିଲାଙ୍କ ଭିତରେ ଅଛି, ଆମେ ସବୁ ପ୍ରକାର ସ୍କୋପ୍ ଦେଉଛୁ। ଯିଏ ଯେଉଁଥିରେ ଭଲ କରିବ ତାକୁ ଆମେ ପରାମର୍ଶ ଦେଉଛୁ, ସେ ସେଇ ଲାଇନରେ ଆଗକୁ ଯାଉ।
ସାର୍, ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ଏତିକି କହୁଛି ଯେ ସେମାନେ ଯେତିକି ସମୟ ପାଉଛନ୍ତି ପିଲା ସାଙ୍ଗରେ ସେୟାର କରନ୍ତୁ। ଅନ୍ନେସେସରି କୌଣସି ଫାଲତୁ ଆଲୋଚନା ନ କରିବା, ବିଭିନ୍ନ କଥା ନ କରିବା, ଟିଭି ଦେଖିକିରି ସମୟ ନଷ୍ଟ କରି ପିଲାଙ୍କ ସାଙ୍ଗରେ ଟିକେ ସମୟ ଦିଅନ୍ତୁ, ପିଲାଙ୍କ ସହିତ ମିଶନ୍ତୁ।
ଶିକ୍ଷା କେନ୍ଦ୍ର କେଦାରଲିଲର ଆମର ଏଇଟା ତ ବର୍ଷକୁ ପୁରା ଆମର ଆନୁଆଲ୍ ପରୀକ୍ଷା ସରିଲା ପରେ ଫଙ୍କସନ୍ଟା ହୁଏ। ଯେହେତୁ ପିଲାମାନେ ବର୍ଷ ସାରା ପାଠ ପଢ଼ିକି ପୁରା ବର୍ଡ଼ନରେ ଥାଆନ୍ତି, ଏଇ 15-20 ଦିନ ପୁରା ବର୍ଡ଼ନ ଫ୍ରି ହେଇକି ପୁଣି ନୂଆ ସେସନ୍ ପାଇଁ ରେଡ଼ି ହୁଅନ୍ତି। ତେଣୁ ଆମର ଏଇ ଫଙ୍କସନ୍ଟା ଏଇ ମାର୍ଚ୍ଚ ମାସରେ କରାଯାଏ।
ମ୍ୟାଡ଼ାମ୍, ଆଜି ଯେଉଁ ପିଲାମାନେ ପ୍ରାଇଜ୍ ବା ପୁରସ୍କୃତ ହେଲେ, କେତେ ଜଣ ହେଲେ ଆଉ କେବେ ୟାର ସବୁ ହେଇଥିଲା କମ୍ପିଟିସନ୍?
କମ୍ପିଟିସନ୍ ଆମର ସବୁ ବିଭିନ୍ନ ଅକେଜନରେ ହୁଏ। ଜାନୁଆରୀ 26ରେ, ଅଗଷ୍ଟ 15, ତାପରେ ଚିଲଡ୍ରେନ୍ସ ଡେରେ ହୁଏ। ତା ଛଡ଼ା ସ୍ପୋର୍ଟସ୍ ତ ହୁଏ। ଆମେ ଗୋଟେ ଶୀତ ଦିନେ ଆମର ଡିସେମ୍ବର ଜାନୁଆରୀରେ ଗୋଟେ ୱିକ୍ରେ 2 ଦିନ ନେଇକି କରୁ। ତାପରେ ଅଲଗା ସବୁ ବିଭିନ୍ନ ଅକେଜନରେ କରାଯାଏ ସ୍କୁଲରେ।
ତାହେଲେ କ'ଣ ଏ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ପରେ ଫେର ନାଚ ଗୀତ ଧୁମାଲ ପିଲାମାନେ କରିବେ ନା?
ହଁ, ଏବେ ତ ଚାଲିବ ସବୁ। ପିଲା ତ ସେଇଥିପାଇଁ ପୁରା ୱେଟିଂ କରିଛନ୍ତି, କେମିତି ପୁରା ଆଗ୍ରହର ସହିତ ଅପେକ୍ଷା କରିଛନ୍ତି, ସେଇ ସମୟଟାକୁ ଅପେକ୍ଷାରେ ଅଛନ୍ତି। ଆଉ ଟିକିଏ ପରେ ଆମର ସେଇଟା ଆରମ୍ଭ ହେବ।
ତ୍ରୟୋଦଶ ବୈଜ୍ଞାନିକ ଉପଦେଷ୍ଟା ମଣ୍ଡଳୀ ବୈଠକ। ମୟୂରଭଞ୍ଜ ଯଶୀପୁରସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରେ ତ୍ରୟୋଦଶ ବୈଜ୍ଞାନିକ ଉପଦେଷ୍ଟା ମଣ୍ଡଳୀର ବୈଠକ ଅନୁଷ୍ଠିତ ହୋଇଯାଇଛି। ନିମନ୍ତ୍ରିତ ଅତିଥିଗଣ ପ୍ରଥମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ବନ୍ଦାପନା କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଯଶୀପୁର କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଡାକ୍ତର ଦୀପକ କୁମାର ମହାନ୍ତି ସଭା ପରିଚାଳନା କରିଥିଲେ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ସମ୍ପ୍ରସାରଣ ଅଧ୍ୟକ୍ଷ ପ୍ରଶ୍ନଜିତ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃଷି କ୍ଷେତ୍ରରେ ଅଗ୍ରଗତି ପାଇଁ ତଥା କୃଷକମାନଙ୍କ ଆର୍ଥିକ ବିକାଶ ଲାଗି କୃଷକ ଭାଇଭଉଣୀମାନଙ୍କୁ ସୁଚିନ୍ତିତ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ରୂପେ କେନ୍ଦୁଝର କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ସୁକାନ୍ତ କୁମାର ସାହୁ, ଜିଲ୍ଲା ସୋସିଆଲ ୱେଲଫେୟାର ଅଫିସର ଅନୁପମା ସିଂଙ୍କୁ general manager Balabhadra Nayak, Jashipur ADO Tapan Kumar Mohapatra, Karanjia ADO Ramachandra Nayak, SDPO doctor Brajabandhu Behera ପ୍ରମୁଖ କୃଷି ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ମାଣ୍ଡିଆ ଚାଷ, ଛତୁ ଚାଷ, ମହୁ ଚାଷ, ତୈଳବୀଜ ଜାତୀୟ ଚାଷ, ପନିପରିବା ଚାଷ ସମ୍ପର୍କରେ ପ୍ରୋଜେକ୍ଟର ମାଧ୍ୟମରେ ଓୟୁଏଟିର ଅଧ୍ୟକ୍ଷ ପ୍ରଶ୍ନଜିତ ମିଶ୍ର ଉପସ୍ଥିତ ସଦସ୍ୟମାନଙ୍କୁ ଅବଗତ କରାଇଥିଲେ। ତତ୍ସହିତ ଗ୍ରାମାଞ୍ଚଳ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ଓ ତହିଁର ସମାଧାନ ବିଷୟରେ ବୈଠକରେ ବିସ୍ତୃତ ଆଲୋଚନା ହୋଇଥିଲା।
ଆଗାମୀ 2024 ଓ 25 ଆର୍ଥିକ ବର୍ଷରେ ଚାଷୀ ଯେପରି ଲାଭବାନ ହୋଇପାରିବେ, ସେଥିପାଇଁ ବାର୍ଷିକ ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ସେହି କାର୍ଯ୍ୟକ୍ରମରେ ବାମନଘାଟୀ ଓ ପାଞ୍ଚପୀଢ଼ ଉପଖଣ୍ଡ ଅଧୀନସ୍ଥ 12 ବ୍ଲକର ସଫଳ ଚାଷୀ ଭାଇ ଭଉଣୀ ସମେତ କେତେକ ସ୍ୱେଚ୍ଛାସେବୀ ସଂଗଠନ ପ୍ରମୁଖ କାର୍ଯ୍ୟକର୍ତ୍ତାଗଣ ଉପସ୍ଥିତ ରହିଥିଲେ। ବୈଠକରେ କୃଷି ସମ୍ବନ୍ଧୀୟ ଏକ ପୁସ୍ତକକୁ ଅତିଥିବୃନ୍ଦ ଉନ୍ମୋଚନ କରିଥିଲେ। ଯଶୀପୁର କୃଷି ବିଜ୍ଞାନ କେନ୍ଦ୍ରର ଗୃହ ବିଜ୍ଞାନୀ ବିଦ୍ୟୁତଲତା ମଲ୍ଲିକ, ପରିଚାଳକ ଦେବାଶିଷ ପଣ୍ଡା, କର୍ମଚାରୀ ସଦାନନ୍ଦ ମହାନ୍ତ, ଏସ୍ କେ ହାଦା, ସଞ୍ଜୟ କୁମାର ଦାସ, ଲକ୍ଷ୍ମଣ ନାୟକ ପ୍ରମୁଖ ବୈଠକ ପରିଚାଳନାରେ ସହଯୋଗ କରିଥିଲେ। ବୈଜ୍ଞାନିକ ଦେବାଶିଷ ଜୟପୁରିଆ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Ekamra news. ଆଜି ପାଇଁ ଏକାମ୍ର ମିଡ଼ିଆ ନ୍ୟୁଜ୍ ଡେସ୍କରୁ ଏତିକି। ପୁଣି ଦେଖାହେବ ନେକ୍ସଟ ବୁଲେଟିନରେ। ରହୁଛି, ନମସ୍କାର।